ଆଜିର ମିନି ଭିଡ଼ିଓକୁ ସ୍ୱାଗତ। ଆଜି ଆସନ୍ତୁ କରିବା ହାତ ତିଆରି ସୁଜିର ପାସ୍ତା। ସୁଜିକୁ ଲୁଣ, ଗରମ ପାଣି ଟିକେ ଦେଇକି ଆଗରୁ ଚଟକି ରଖିଥିଲି 20 ମିନିଟ୍ ଆଗରୁ। ତାପରେ ତାକୁ ଆଣିଲି, ରୁଟି ଭଳିଆ ବେଲି ଦେଲି। ବେଲିକିରି ତାକୁ ଗୋଟେ ଠିପି ସାହାଯ୍ୟରେ, ଗୋଟେ ପ୍ଲାଷ୍ଟିକ୍ ଠିପି, ଔଷଧ ଠିପି, ସେଥିରେ ଗୋଲ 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 କରି କରିଦେଲି। ଏମିତି ଗୋଲ ଗୋଲ କାଟିଦେଲି। ଏମିତିଆ କରିକିରି ସେଥିରୁ ଯେଉଁ ପିସ୍ ଗୁଡ଼ାକ ବାହାରିଲା, ତାକୁ ଗୋଟେ ଗୋଟେ ପିସ୍ତା କଲି, ପିସ୍ତା ତିଆରି କଲି। ଏମିତି ତାକୁ ଧରିଦେଲି, ମଝିରୁ ଏମିତି ଚାପିଦେଲି। ଏମିତି କରିକି ସବୁ ଗୁଡ଼ାକ କଲି, ସବୁ ଗୋଲ ପିସ୍ ଗୁଡ଼ାକ ସବୁ କରିଦେଲି। ଏମିତି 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 କଲି, ଏମିତି କରିଦେଲି ସବୁ ଗୁଡ଼ାକ। ସବୁ ଯେତିକି ଥିଲା ପିସ୍ ସବୁ ଗୁଡ଼ାକ ଏମିତି ରୁଟି ଭଳିଆ ବେଲେଇ କଲି। ତାପରେ କରିସାରିଲା ପରେ ତାକୁ ଗରମ ପାଣି ବସେଇଥିଲି, ଗରମ ପାଣିରେ ତାକୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟିଲି। ଘାଣ୍ଟିଲି, ଟିକେ ଭଲ ସିଝିଲା ପର୍ଯ୍ୟନ୍ତ 15-20 ମିନିଟ୍ ଖଣ୍ଡେ ସେଥିରେ ବସିବ। ସିଝି ସାରିଲା ପରେ ତାକୁ ଛାଣିଦେଲି ଗୋଟେ ଜାଗାକୁ। ସବୁ ଯାକ ଗୋଟେ ଜାଗାକୁ ଛାଣିଦେଲି। ତାପରେ ଏପଟେ କଡ଼େଇ ବସେଇଥିଲି। ସେଥିପାଇଁ ସେଥିରେ ପକାଇବା ପାଇଁ ପିଆଜ, ଆଳୁ, କ୍ୟାପ୍ସିକମ୍, ଗାଜର ଆଉ ସୁଇଟ୍ କର୍ଣ୍ଣ, ମକା କାଟିଥିଲି। ତାପରେ କଡ଼େଇ ବସେଇ ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇ ସାରିଲା ପରେ, ପିଆଜ ଭାଜିଲି। ଭାଜି ହେଇ ସାରିଲା ପରେ ସେଥିରେ ଆଳୁ ପକାଇଦେଲି। ତାପରେ ଆଳୁ, କ୍ୟାପ୍ସିକମ୍, ଯାହାକୁ କାଶ୍ମୀରୀ ମିର୍ଚ କହନ୍ତି ତାକୁ, ତାପରେ ଗାଜର ସେଥିରେ ପକାଇ ଘାଣ୍ଟିଲି। ଟିକେ ସିଝିଗଲା ପରେ ସୁଇଟ୍ କର୍ଣ୍ଣକୁ ପକାଇଦେଲି। ସୁଇଟ୍ କର୍ଣ୍ଣ ପକାଇ ସାରିଲା ପରେ ସେଥିରେ ସବୁ ମିଶାଇଦେଲି ଏଇ ଯେଉଁ ପିସ୍ତାକୁ। ତାପରେ ସେଥିରେ ସସ୍ ଟିକେ ପକାଇ ବୁଲେଇଦେଲି। ସସ୍ ଟିକେ ପକାଇକି ତାକୁ ଭଲକରି ଘାଣ୍ଟି ଦେଲି। ସେଥିରେ ପାଣି ଅଂଶ ଥିଲା ଟିକେ ମରିଯିବ। ସ୍କୁଲକୁ ଛୁଆ ନେବେ, ଶୁଖିଲା ଶୁଖିଲା ନେବେ, ଟିକେ ଶୁଖିଲା ଶୁଖିଲା ଭଲ ପାଆନ୍ତି ତ ସ୍କୁଲକୁ ନେବା ପାଇଁ ମୁଁ ଏଇଟା କରିଛି। ତାପରେ ତାକୁ ଘାଣ୍ଟି ଦେଲି, ପୁରା ପାଣି ଅଂଶ ମରିଗଲା। ମରି ହେଇଗଲା ପରେ ତାକୁ କ'ଣ କଲି, ପୁରା ଖେଳେଇ ଦେଲି, ଭାଜିଦେଲା ଭଳିଆ କରିଦେଲି। ତାପରେ ତାକୁ ଓହ୍ଲେଇ ଦେଲି। ହେଇଗଲା ଆମର ପିସ୍ତା ରେଡ଼ି।